ନୂଆ ଚପଲ ଆଣିଲେ ମୋଜା ନିହାତି ଭାବରେ ପିନ୍ଧାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର useful kitchen tips and tricks, ଯେଉଁଥିପାଇଁ ଆମ କାମ ଆଉ ଘରର କାମ, କିଚେନ୍ କାମ ଦୁଇଟା ଯାକ ସହଜ ହେବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି ଆମର ଚାହାକୁ ନେଇକିରି। ଚାହା ଘରେ ଘରେ ତିଆରି ହୁଏ ସାଙ୍ଗମାନେ। ଦୁଇ ବେଳା ନିହାତି ଭାବରେ ଆମେମାନେ ଚାହା ପିଉ। ଚାହା ଟିକେ ପିଇଦେଲେ ଭାରି ଶାନ୍ତି ଲାଗେ, ମନଟାକୁ ବଢ଼ିଆ ଲାଗେ। ତ ଚାହା ଆମେ ଯେତେବେଳେ କରୁ, ଚାହାଟାକୁ ପତିଟାକୁ ଆମେ ଫୁଟଉ। ଫୁଟେଇ ସାରିଲା ପରେ, ଚାହା ଛାଣି ସାରିଲା ପରେ ଚାହା ପତିଟାକୁ କ'ଣ କରୁ ନା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡଷ୍ଟବିନ୍ରେ ପକାଇ ଦେଉ। ପ୍ରାୟତଃ ଲୋକ ଡଷ୍ଟବିନ୍ରେ ପକାନ୍ତି, ନହେଲେ ନାହିଁ ପ୍ରାୟ ଲୋକ ତାକୁ ଛାଣିକିରି ଗଛରେ ପକାଇ ଦିଅନ୍ତି। ସେଇଟା ଗୋଟେ ଆମର କୋକୋପିଟ୍ ଭଳିଆ କାମ କରେ। ତାକୁ ଟିକେ ଶୁଖେଇକିରି ଗଛରେ ପକାନ୍ତି। ଏମିତି ହୁଏ ନା ସାଙ୍ଗମାନେ? ତ ଆଜି ଗୋଟେ ବଢ଼ିଆ ୟୁଜ୍ଟା କହିବି, ଆପଣ ଆଗକୁ ଚାହାପତି ଏମିତି ବି ୟୁଜ୍ କରିପାରିବେ। ତ ଚାହା କରିସାରିଲା ପରେ ଚାହା ପତିକି ଦୁଇ ତିନି ଥର ଧୋଇ ନେବା, କାରଣ ସେଥିରେ ଆମେ ଚିନି ପକେଇଥାଉ, ସବୁ ମସଲା ମସଲି ପକେଇଥାଉ। ତ ସେ ତାର ଫ୍ଲେଭର ଗୁଡ଼ାକ କାଟିବା ପାଇଁ ଆମେ ଭଲକି ଧୋଇ ନେବା। ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ୟୁଜ୍ କରିବା ଚାହା ପତିଟିକୁ ଆମେ ଗରମ ପାଣିରେ ପୁଣି ପକେଇବା। ପକେଇକିରି ଧୋଇଦେଲେ ଏଥିପାଇଁ ଯେ ତାର ଯେଉଁ କ୍ଷୀରର ସର ଲାଗିଥିବ, ସବୁ ଲାଗିଥିବ, ସେଗୁଡ଼ା ସବୁ ତାର ବାହାରିଯିବ। ତ ଆମେ ଏଇଠି ଚାହା ପତିଟାକୁ ପାଣିରେ ପକେଇ ଟିକେ ଭଲକି ଫୁଟେଇ ନେବା। ଫୁଟେଇକିରି ଆମର 5-7 ମିନିଟ୍ ଆମେ ଫୁଟେଇ ଦେଲା ପରେ ପୁଣି ଗୋଟେ କଲର୍ ପାଣି ବାହାରିଯିବ ତା ଭିତରୁ। ତ ଆମେ ତାକୁ କ'ଣ କରିବା, ଛାଣି ନେବା। ଛାଣି ନେଇକି ଏ ପତ୍ରିକି କ'ଣ କରିବା ନା, ଆମେ ଶୁଖେଇକିରି ଗଛରେ ଦେବା। ତାପରେ ଏଇ ଯେଉଁ ପାଣିଟା ଆମର ବାହାରିଲା ନା, ଆମେ ଏଇ ପାଣିଟାକୁ ବହୁତ ବଢ଼ିଆକି ୟୁଜ୍ କରିବା। ଟିକେ ନାକୁ ଥଣ୍ଡା ହେଇଯାଉ, ଆମେ ସେଥିରେ କ'ଣ କରିବା, ଟିକେ ସୋଢ଼ା ପକେଇବା, ମିଠା ସୋଢ଼ା। ତାପରେ ଗୋଟେ ସାମ୍ପୋ କାଟିକି ପକେଇବା। ଏଇ ସାମ୍ପୋରୁ ଟିକେ ନାକୁ ପକେଇଦେବା। ଦେଖନ୍ତୁ, ଟିକେ ନାକୁ ପକେଇଲେ, ଯଦି ସାମ୍ପୋ ପକାଉନାହାନ୍ତି ଟିକେ ଭିମ୍ ଜେଲ୍ ବି ପକେଇ ନିଅନ୍ତୁ, ନହେଲେ ଟିକେ ନାକୁ ହ୍ୟାଣ୍ଡ ୱାଶ୍ ବି ପକେଇ ନିଅନ୍ତୁ। ହେଇଗଲା ଆମର ପାଣିଟା ଟିକେ ଥଣ୍ଡା ହେଇଗଲା। ତାକୁ ଆମେ ସ୍ପ୍ରେୟର ବୋଟଲରେ ଏବେ ପୁରେଇବା। ଯଦି ସ୍ପ୍ରେୟର ବୋଟଲ ନାହିଁ, ତାହେଲେ ଆପଣ ମାନେ ଯେଉଁ ଆମର ପାଣି ବୋଟଲ ଯେଉଁ ଅଛି ୟୁଜ୍ ଆଣ୍ଡ ଥ୍ରୋ, ତା ଭିତରେ ପକେଇ ପାରିବେ। ତାପରେ ଠିପି ଲଗେଇଦେବା। ଆମର ଗୋଟେ ବୋଟଲରେ ପୁରେଇବା ଦରକାର। ତ ଆମେ କ'ଣ କଲେ ନା, ପୁରେଇକି ସ୍ପ୍ରେୟର ଏଠି ଲଗେଇଦେଲେ। ତ ୟୁଜ୍ ବହୁତ ବଢ଼ିଆ ୟୁଜ୍ ଏଇଟା। ଆପଣ ଦେଖନ୍ତୁ, ଏଇସବୁ ସ୍ପ୍ରେୟରଟା ଆମର ଗୋଟେ ବଢ଼ିଆ ଲିକ୍ୱିଡ଼ ହେଇଗଲା। ଆମେ ଏଇଟା କାଠ ଜିନିଷକୁ ବଢ଼ିଆ ସାଇନିଂ କରିବ। ଏଇଟା ଆମର କାଠ ସୋଫା ହଉ, ଝରକା, କବାଟ, କୁଣ୍ଡି, ସେଗୁଡ଼ାକ ସବୁ ଆମେ ବଢ଼ିଆକି ସଫା ହେଇଯିବ, ବଢ଼ିଆ ଚିକ୍ ଚିକ୍ କରିବ। ଆମର ତ କାଠ ଜିନିଷ ଗୁଡ଼ାକ ନା ଟିକେ ତାକୁ ସଫାସଫି ନ କଲେ, ପୋଛା ପୋଛା ନ ମାରିଲେ, ସେଗୁଡ଼ାକ ଖଟ ବାଡ଼ ଏଗୁଡ଼ା ସବୁ କ'ଣ ନା ଧୂଳି ମଳି ରହିକିରି ଗୋଟେ କଲର୍ ଚେଞ୍ଜ ହେଇଯାଏ। ଆମର ଟି ପୟ ଏସବୁ ଜିନିଷ ଗୁଡ଼ା ବଢ଼ିଆ କ୍ଲିନିଂରେ ବଢ଼ିଆ କାମ କରିବ ଚାହାପତିଟା। ଚାହାପତି ସଫାସଫିରେ ବଢ଼ିଆ କାମ କରେ। ଆଗକୁ ଆପଣ ଫୋପାଡ଼ିବା ପୂର୍ବରୁ ଏମିତି ଥରେ ୟୁଜ୍ କରିନିଅନ୍ତୁ, ଆପଣଙ୍କ କାମ ବି ହେଇଯିବ, ଚାହାପତିଟା ବି ଆଉ ଥରେ କାମରେ ଲାଗିଗଲା। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ସାହାଯ୍ୟ କରିବ ଆଉ ଟିପ୍ସଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁଠି ବି କାଠ ଜିନିଷ ଅଛି, ଆପଣ ତାକୁ ଟିକେ ସ୍ପ୍ରେ କରି ଦେଖନ୍ତୁ, ପୁରା ଗୋଟେ ସାଇନିଂ ପଳେଇ ଆସିବ। ଆଉ ପୁଣି 2-3 ଦିନ ପରେ ଆପଣ ତାକୁ ପୋଛା ମାରିପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଠକୁ ଏଇଟା ବଢ଼ିଆ କାମ କରିବ। ଆଉ ଆମର ଯେଉଁଟାକି ରହିଲା ଝରକାର ଗ୍ରିଲ୍ ଗୁଡ଼ାକ, ତାକୁ ମଧ୍ୟ ସଫା କରିପାରିବେ। ଆଶା କରୁଛି ଭଲ ଲାଗିବ ଏଇଟା ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର। ଗୋଟେ କାଚ ଗିନାରେ ନଡ଼ିଆ ତେଲ ନେଲି। ନଡ଼ିଆ ତେଲ, କେଉଁ ନଡ଼ିଆ ତେଲ? ଏଠି ଆପଣ ମରା ନଡ଼ିଆ ତେଲ ଯଦି ନେବେ, ଘରେ ତିଆରି ନଡ଼ିଆ ତେଲଟା ବହୁତ ବଢ଼ିଆ କାମ କରେ, ବହୁତ ଜଲ୍ଦି ଅସର କରେ। ମୋ ପାଖରେ ନାହିଁ, କିନ୍ତୁ ମୁଁ କିଣା ତେଲରେ ଏଇଟା ୟୁଜ୍ କରୁଛି। ଯେତେବେଳେ ମରା ନଡ଼ିଆ ତେଲ କରିବି, ପୁଣି ଏଇଟାକୁ ବି କରିବି। ଘରମାନଙ୍କରେ ପ୍ରାୟ ଆମର ମରା ନଡ଼ିଆ ତେଲ ଆମେ ରଖୁ ପିଲାମାନଙ୍କ ବ୍ୟବହାରରେ, ଆମେମାନେ ବ୍ୟବହାର କରିବା ପାଇଁ। ତ ଏଇ ତେଲରେ କ'ଣ କରିବା ନା, ଯୋଉଟା କର୍ପୂର ଆମେ ପକେଇଦେବା ଗୁଣ୍ଡ କରିକି। ତ ଏଇ ତେଲଟି ଏତେ ବଢ଼ିଆ କାମ କରିବ, ଆମେ ଆମ ଉପରେ ହିଁ ଆପ୍ଲାଏ କରିବା। ଆମ ପାଦ ଦେଖିଥିବେ, ପ୍ରାୟ ଲୋକଙ୍କର ପାଦ ଏଇ ଗଣ୍ଠି ଜାଗା କଳା ପଡ଼ିଯାଏ, କାରଣ ଆମେ ତଳେ ଯେଉଁ ବସୁନା, ତଳେ ଫ୍ଲୋରରେ ପାଦ ଜଲ୍ଦି ଗଣ୍ଠି କଳା ପଡ଼ିବ, ପୁରା ସେ ଜାଗା ଟାଣ ହୋଇଯାଇଥିବ, ହାଡ଼ ଭଳିଆ ହେଇଯାଇଥିବ, ବହୁତ ରଫ୍ ଲାଗୁଥିବ। ତ ପାଦର କଳାକୁ ମିଟିବା ପାଇଁ ଆପଣ ଥରେ ଲଗେଇବା ଷ୍ଟାର୍ଟ କରନ୍ତୁ, 15 ଦିନ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ସେ ଜାଗା ଗୁଡ଼ାକ ନା ଟିକେ ଟିକେ ଫିକା ହେଇ ଆସିବ। କହୁଣୀ ଜାଗା, ଆଣ୍ଠୁର ଯେଉଁ ଗଣ୍ଠି ଜାଗା, ସେ ଜାଗାଟା ନା ଆମର ସେଇ ଜାଗା ଚମଡ଼ା ଟିକେ ମୋଟା ଥାଏ, ସେ ଜାଗା ବହୁତ ଜଲ୍ଦି କଳା ପଡ଼ିଯାଏ ତଳେ ବସିଲେ ରଗଡ଼ି ହେଇକିରି। ବହୁତ ବଢ଼ିଆ ଟ୍ରିକ୍ସଟା କାମ କରିବ। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ତ ଆମେ ଶୀତ ଦିନେ କ'ଣ କରୁନା, ଅଁଳା ବହୁତ ମିଳେ। ଅଁଳାରେ ଆମେ କ'ଣ କରୁ, ଘରେ ମୁରବ୍ବା କରିକି ରଖୁ। ଦେଖନ୍ତୁ, ଗୁଡ଼ରେ ଆମେ ଅଁଳାରେ ମୁରବ୍ବା କରୁ, ଯେଉଁଟାକି ଇମ୍ୟୁନିଟି ସିଷ୍ଟମକୁ ବହୁତ ବୁଷ୍ଟ କରିବ, ବହୁତ ଆମର ଡାଇଜେସନ୍ ପାୱାରକୁ ଷ୍ଟ୍ରଙ୍ଗ କରିବ। ଆମେ ଖାଉ, ପିଲାମାନଙ୍କୁ ଦଉ। ତ ମୁରବ୍ବା ଆମେ କରିକି ରଖୁ। ଆପଣ ଯେଉଁଥିରେ ବି ରଖୁଛନ୍ତି, ମୁଁ ଏଇଠି କରିକିରି ଗୋଟେ ବେଲାରେ ରଖିଛି। ତାପରେ ମୁଁ ଏଇଠି କାଚ ବାଉଲକୁ, କାଚ ବଟଲକୁ ସିଫ୍ଟ କରିବି। ତ ଯେବେ ବି ଆପଣ କରୁଛନ୍ତି, ସବୁ ମୁରବ୍ବା ତ ଆମର ପୁରା ବୁଡ଼ିକି ରୁହେନି ଗୁଡ଼, ଆମର ଗୁଡ଼ର ପାଣିରେ। ଆମେ ଗୁଡ଼ରେ ଏଇଟା ରାନ୍ଧି ଦେଇଥାଉ, ତଳ ଉପରେ ହେଇକି ରୁହେ। ଯେତିକି ତଳେ ଗୁଡ଼ରେ ଥିବ ସେଇଟା ଠିକ୍ ଥିବ, ଯେଉଁଟା ଉପରେ ଥିବ ସେଇଟା ଶୁଖି ଶୁଖି ଆସୁଥିବ, ଟିକେ ଫଙ୍ଗସ୍ ଲାଗି ଆସୁଥିବ। ଆମେ ତାକୁ ମଝିରେ ମଝିରେ କ'ଣ କରିବା ନା, ତାକୁ ଘାଣ୍ଟି ଘାଣ୍ଟିକି ତଳ ଉପର କରିବା। ସେମ୍ ଜିନିଷ ଆମ ଆଚାର ସହିତ ବି କରିବା। ଯେବେ ବି ଆମେ ଆଚାର କରୁଛେ, ଆମେ ରଖୁଛେ ଆମର ବଟଲରେ।
ତ ଆମେ ବେଳେବେଳେ ଭୁଲି ଯାଉ ଯେ ଆଚାର ତ କରିକି ରଖିଦେଇଛେ, ସେଟା ଆମର ଠିକ୍ ଥିବ। କିନ୍ତୁ ଏମିତି ହୁଏ ଯେ ତେଲର ଲେବୁଲ ଯେପର୍ଯ୍ୟନ୍ତ ଥିବ, ଆମର ସେ ଜିନିଷଟା ସେ ପର୍ଯ୍ୟନ୍ତ ସେଫ୍ ଥିବ। ଯେ ତେଲର ଲେବୁଲ କମିଗଲା, ସେ ଜିନିଷ ଶୁଖା ହେଇଯିବ, ପୁରା ଆମର ଫଙ୍ଗସ୍ ଲାଗିଲା ଭଳିଆ ହେଇଯିବ। ସେସବୁ ଜିନିଷକୁ ଆମେ କେମିତି ଆଭଏଡ୍ କରିପାରିବା? ମଝିରେ ମଝିରେ ଚାମଚ ପୁରେଇକି ଆମ ଆଚାରକୁ ତଳ ଉପର କରିବା। ଦେଖନ୍ତୁ, ମୁଁ ଏଇଠି ମୁରବ୍ବା କରିଛି, ତାକୁ ବି ତଳ ଉପର କରିବି। ଯେପର୍ଯ୍ୟନ୍ତ ଏଇ ଖାଦ୍ୟଟି ଆମର ନ ସରିଛି, ଆମେ ତାକୁ ତଳ ଉପର କରିବା। ଏଇଟା ପୁରା ସେଫ୍ ରହିବ, ଖରାପ ହେବନି, ଆମେ ୟାର ମଜା ଉଠେଇ ପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଏଇଠି ଆମେ ଗୋଟେ ସକ୍ସ ନେଇଗଲି, ହଳେ ସକ୍ସ ନେଇଗଲି। ଆଉ ଯେଉଁ ଚପଲ, ଛୋଟ ପିଲାଙ୍କର ଯେଉଁ ଚପଲ, ଘରେ ଯେଉଁ ନୂଆ ଚପଲ ଆମେ ପିଲାଙ୍କର ଆଣୁ, ତ ଆମେ କ'ଣ କରିବା ନା ଚପଲରେ ସକ୍ସ ଲଗେଇକି ରଖିବା। ତ ଆମେ ଆପଣମାନେ ଭାବୁଥିବେ ମୁଁ ଚପଲରେ ସକ୍ସ କ'ଣ ପାଇଁ ଲଗାଉଛି, ତାର କାରଣ କ'ଣ? ଚପଲ ତ ଆମେ ପିନ୍ଧୁଛେ, ସକ୍ସ ବି ତ ପିନ୍ଧୁଛେ, ତାକୁ ଆମେ ଚପଲ ଉପରେ କାହିଁକି ମଡ଼େଇକି ରଖୁଛେ? ତ ଆମେ ଏଇଠି କ'ଣ କରିବା ନା ଏଇ ଯେଉଁ ସ୍ଲିପର ଚପଲ ଯେବେ ବି ଆମେ ଆଣୁଛେ, ତାପରେ ନୂଆ ଚପଲ ଆମେ ଆଣୁଛେ, ତାର ସବୁ ଫିତା ଗୁଡ଼ାକ ଟାଇଟ୍ ହେଇକି ଥିବ, ନୂଆ ଚପଲ ଏତେ ଫିଟି ନଥିବ। ଆମେ କ'ଣ କରିବା ନା ତାପରେ ଗୋଟେ ସକ୍ସ ଲଗେଇଦେବା। ଆଉ ଏଇଟା ସ୍ପେଶାଲି ଶୀତ ଦିନ କଲେ ବହୁତ ଫାଇଦା ମିଳେ, କାରଣ ଆମେ ଖରା ଦିନେ ତ ସକ୍ସ ବ୍ୟବହାର କରୁନୁ, ଆଉ ଖରା ଦିନେ ବି ତ ଚପଲ ଆମେ ବ୍ୟବହାର କରୁନୁ ଘର ଭିତରେ। ତ ଘର ଭିତରେ ଚପଲ ଉପରେ ସକ୍ସ ଗୋଟେ ଲଗେଇଦେବା। ତ ଯେବେ ବି ଆମେ ଛୋଟ ପିଲାଙ୍କୁ ଚପଲ ପିନ୍ଧଉଛେ, ଏଇଭଳି ସ୍ଲିପର ଚପଲ ପିନ୍ଧଉଛେ, ଛୋଟ ଛୋଟ ପାଦ ତାଙ୍କର ହେଇଥିବ, ତାପରେ ତାଙ୍କର ଯେଉଁ ଆଙ୍ଗୁଠି ଯେଉଁ ଫାଙ୍କ ଗୁଡ଼ାକ ତ ବେଶୀ ବଡ଼ ନଥିବ, ପୁରା ମୁଜି ମୁଜିକି ପାଦ ଥାଏ। ତ ପିଲା କ'ଣ କରନ୍ତି ନା ସବୁବେଳେ ପିଲାଙ୍କୁ ସପୋର୍ଟ ଚପଲ ଦରକାର, ଯେ ପଛପଟେ ତାଙ୍କର ସପୋର୍ଟ ଥିବ, ଟାଇଟ୍ ହେଇକି ରହୁଥିବ, ସେଇ ଚପଲ ପିନ୍ଧନ୍ତି। ଆଉ ଯଦି ସ୍ଲିପର ଆମେ ପିଲାଙ୍କ ପାଇଁ ଆଣିଲେ, ତ କ'ଣ କରିବା ନା ସ୍ଲିପର ଆମେ ତାଙ୍କୁ ପିନ୍ଧଉଛେ। ଦେଖନ୍ତୁ, ପିଲା ଯେତେବେଳେ ପିନ୍ଧନ୍ତି, ବେଳେବେଳେ ସ୍ଲିପର ଖସେଇ ଦିଅନ୍ତି, କାରଣ ସେ ସ୍ଲିପର ତାଙ୍କ ଗୋଡ଼ରେ ଭଲକି ସେଟ୍ ହୁଏନି। ଛୋଟ ଛୋଟ ପାଦ ତ, ତେଣୁକରି ସେଟ୍ କରିପାରନ୍ତିନି, ଚାଲିଲା ବେଳେ ଖସିଯିବ। ଘରେ ଚପଲ ପିନ୍ଧିଲା ବେଳେ ତାଙ୍କର ପାଦରୁ ଚପଲ ଖସିକି ପଳାଉଥିବ। ତ ଛୋଟ ଗୋଟେ କାମ କରିବା, ତାଙ୍କ ପାଦରୁ ଚପଲ ତ ଖସିବନି, କିନ୍ତୁ ଆମର ଦୁଇଟା କାମ ଏଇଠି ହେବ। ତ ପିଲାଙ୍କୁ ଏଭଳି ସ୍ଲିପର ଚପଲ ଯେବେ ଆମେ ଘରେ ପିନ୍ଧଉଛେ, ଶୀତ ଦିନେ ପିନ୍ଧଉଛେ, ତଳ ଫ୍ଲୋର ଥଣ୍ଡା ଥାଏ, ପିଲାଙ୍କୁ ଥଣ୍ଡା ରୁହେ, ସେଥିପାଇଁ ଆମେ ଚପଲ ଗୋଟେ ପିନ୍ଧଉ। ତ ଆମେ କ'ଣ କରିବା ନା ସେ ଚପଲକୁ ପିଲାଙ୍କୁ ପିନ୍ଧେଇ ସାରିଲା ପରେ ହଳେ ସକ୍ସ ନେବା, ଆମ ଯୋଡ଼ା ସକ୍ସ ନେବା। ନେଇ ସାରିଲା ପରେ ସେ ଆମେ କ'ଣ କରିବା ନା ଚପଲ ଉପରେ ତ ସକ୍ସକୁ ପିନ୍ଧେଇ ଦେଲେ, ଆମେ କ'ଣ କରିବା ନା ଏଇ ଚପଲଟାକୁ ପିଲାଙ୍କୁ ପିନ୍ଧେଇ ଦେବା। ପିନ୍ଧେଇ ସାରିଲା ପରେ ତାପରେ କ'ଣ କରିବା ନା ସକ୍ସଟାକୁ ମଧ୍ୟ ଟାଣି ଆଣିବା। ଏମିତି କଲେ କ'ଣ ହେବ ନା ଏକରେ ତ ଚପଲ ପିଲାଙ୍କ ଗୋଡ଼ରୁ ଖସିଯାଏ, ସେଇଟା ଖସିବନି, ଚପଲଟା ପୁରା ଟାଇଟ୍ ହେଇକି ରହିଲା ସକ୍ସ ଭିତରେ। ଆଉ ବେଳେବେଳେ ସକ୍ସ ନା ବହୁତ ପତଳା ଆସେ ପିଲାଙ୍କ ସକ୍ସ। ତ ଆମେ ଯଦି ଖାଲି ସକ୍ସ ପିନ୍ଧେଇକି ପିଲାଙ୍କୁ ଛାଡ଼ୁଛେ, ତା ତଳ ଯେଉଁ ଫ୍ଲୋର୍ ନା ବହୁତ ଥଣ୍ଡା ଥାଏ, ସ୍ପେଶାଲି ଶୀତ ଦିନେ ଆଉ ବର୍ଷା ଦିନେ ବେଳେବେଳେ ତ ପିଲାଙ୍କୁ ଥଣ୍ଡା ଯେମିତି ହେଲେ ଲାଗେ ପତଳା ସକ୍ସରେ। ବେଳେବେଳେ ସେମାନେ କ'ଣ କରନ୍ତି ନା ଚାଲି ଚାଲିକି ପାଣି ଉପରକୁ ପଳାନ୍ତି, ପାଣି ଫାଣି ଓଦା ଫୋଦା ଉପରେ ଚଢ଼ିଯାଆନ୍ତି, ଜାଣିପାରନ୍ତିନି, ସେଇ ସକ୍ସ ପିନ୍ଧିକି ରୁହନ୍ତି ଆଉ ସିଏ ଓଦା ହେଇକି ମଧ୍ୟ ଥାଏ, ତ ସେମାନେ ଜାଣିପାରନ୍ତିନି। ସେ କ୍ଷେତ୍ରରେ ମଧ୍ୟ ପିଲାଙ୍କୁ ଥଣ୍ଡା ରୁହେ। ତ ଆମେ ଏଇ ଛୋଟ କାମଟେ ଦେଖନ୍ତୁ, ପିଲା ଆରାମସେ ଚପଲ ଖସିବନି, ଆଉ ଯଦି ପାଣି ଉପରେ ବି ସେ ମିଷ୍ଟେକଲି ଚଢ଼ିଗଲେ ତ ତାଙ୍କୁ ପାଦରେ ଥଣ୍ଡାଟା ରହିବନି। ଛୋଟ ଟିପ୍ସଟେ, କିନ୍ତୁ ପିଲାମାନଙ୍କୁ ବହୁତ ହେଲ୍ପ କରିବ ଘରେ। ଦେଖନ୍ତୁ, ଛୋଟ ପିଲାଙ୍କୁ ଏମିତି ଆମେ ସିକ୍ୟୋର କରିପାରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି, ଆମର ଏଇଭଳି ବ୍ୟାଟରକୁ ନେଇକରି। ଯେବେ ବି ଇଟିଲି ଦୋସା ପାଇଁ ଆପଣ ବ୍ୟାଟର ବନାଉଛନ୍ତି, ବିରି ଚାଉଳରେ ବ୍ୟାଟର ବନାଉଛନ୍ତି, ତ ସେଥିରେ ଗୋଟେ ଛୋଟ କାମଟେ କରନ୍ତୁ, ଟିକେ ଚୁଡ଼ା ବତୁରେଇକି ପକାନ୍ତୁ। ଏଠି ପକେଇଲେ କ'ଣ ହେବ ନା ଇଟିଲି ଦୋସାର ଯେଉଁ ବ୍ୟାଟରଟା ଆମେ ତିଆରି କରୁଛେ, କରିସାରିଲା ପରେ ସେଇଟା ଟିକେ ହାଲକା ୟେଲୋ ପଡ଼ିଯାଏ, ହଳଦିଆ ପଡ଼ିଯାଏ। ସେଠୁ ବଞ୍ଚିବା ପାଇଁ ଆମେ ଟିକେ ଚୁଡ଼ା ପକେଇଦେଲେ ପୁରା ହ୍ୱାଇଟ୍ ହେଇକି ରହିବ ବ୍ୟାଟରଟା। ଆଉ ସେକେଣ୍ଡ ଜିନିଷ ହେଉଛି ଆମ ଜିନିଷ ଇଟଲିଟା ବହୁତ ସଫ୍ଟ ହେବ, ଆମର ଯେଉଁ ଚକୁଳିଟା ବହୁତ ସଫ୍ଟ ହେବ, ଟାଣ ବିଲକୁଲ ହେବନି। ଟ୍ରାଏ କରିକି ଦେଖନ୍ତୁ, ପୁରା ବଢ଼ିଆ କାମ କରେ ଏଇଟା। କେମିତି ଲାଗିଲା ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ, ଦୟାକରି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା କାଲିର ଟିପ୍ସ ଆଣ୍ଡ ଟ୍ରିକ୍ସରେ, ୟୁଜଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।